ସଜ୍ଜନ ବର୍ଗେ, ଆପଣମାନଙ୍କର ଐତିହ୍ୟ ଚିନ୍ତାଧାରାରେ ଏ ଜଗନ୍ନାଥ ସୁଭଦ୍ରା କେମିତି ମା ଆଉ ପୁଅ ହେଲେ?
ବାସ ବାସ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ପ୍ରଳୟ ଜଳଧିର ମଧ୍ୟେ ଅନନ୍ତ
କଣ କହିଲେ? ଶୟନ ଆନନ୍ଦେ।
ଏ ଥରେ ଶୋଇଲେ ଭଗବାନ। ସୁଭଦ୍ରା ହେଲା ମାଧ୍ୟାକର୍ଷଣ, ସମସ୍ତଙ୍କୁ ଟାଣିବ। କିଏ ଟାଣିବ ନା ମା। ମା ସମସ୍ତଙ୍କୁ ଟାଣେ।
ବାବା।
ମଧ୍ୟରେ ଆକର୍ଷଣ କରେ। ଏଇଥିପାଇଁ ମା ହଉଛି ପେଟ, ବାପା ହଉଛି ପୃଥିବୀ। ଶ୍ରୀମନ୍ଦିର ବଡ଼ ଦେଉଳ ଭିତରେ ଯାହାକୁ ସୁଭଦ୍ରା କହୁଛେ, ସେ ସୁଭଦ୍ରା ହେଉଛି ସ୍ରଷ୍ଟା।
ସ୍ରଷ୍ଟା, ସ୍ରଷ୍ଟା।
ସୁଭଦ୍ରା ଝିଅ ପିଲା ନା ପୁଅ ପିଲା?
ସୁଭଦ୍ରା କହୁଛ, ପୁଣି ପୁଅ ପିଲା ପଚାରୁଛ।
ପାଗଳାରେ ଶସ୍ତା ଭାବୁଛୁ ନା କଣ?
କଣ କହୁନା?
ସୁଭଦ୍ରା ଗୋଟେ ନାରୀ ନା ସୁଭଦ୍ରା ଗୋଟେ ପୁରୁଷ?
ହଁ। ସୁଭଦ୍ରା ଗୋଟା ଲେଡିଜ।
ଚୁପ୍।
ଝିଅ ପିଲା।
ନାଇଁ।
ଆଉ?
ସୁଭଦ୍ରା ହଉଛି ଗୋଟେ ପୁରୁଷ।
ସେ କିଏ ସେ ପୁରୁଷ?
ଶ୍ରୀମନ୍ଦିର ଭିତରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ତମେ ଦେଖିଛ, ଜଗନ୍ନାଥ ସ୍ୱୟଂ ନାରାୟଣ।
ହେଲା।
ଓଲା ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ସବୁ ତ ଗାୟକମାନେ ଗାଇଛନ୍ତି, ୟା ଅର୍ଥଟା କଣ? ଆଦି ଅନାଦି କାରଣ। ଆଦି କିଏ, ଅନାଦି କିଏ? ଆରେ ଆଦ୍ୟଟା ହଉଛି ଆଦି, ପ୍ରଥମ। ପ୍ରଥମ କିଏ ଜଗତକୁ ସୃଷ୍ଟି କରିଛି? କାଲି ମୁଁ କୁମାର ସମ୍ଭବ ଗାଉଥିଲି। କହିଲା, ନମସ୍ତେ ମୂର୍ତ୍ତୟେ ତୁଭ୍ୟ ପ୍ରାକ୍ ସୃଷ୍ଟେ କେବଳାତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାଦ୍ ଭେଦ
ରୂପେ
ଜଗତର ମୂଳ ସ୍ରଷ୍ଟା ମନେ ରଖ ପିଲେ, ସେ ହେଉଛନ୍ତି ବ୍ରହ୍ମା।
ଆଜ୍ଞା ଆଜ୍ଞା।
ବଡ଼ ଦେଉଳରେ ସୁଭଦ୍ରାଟି ହେଉଛି ବ୍ରହ୍ମା।
ବାବା।
କାହିଁକି ନା କଳି ଯୁଗରେ ବ୍ରହ୍ମା ପୂଜା ପାଇବ ନାହିଁ।
କାହିଁକି?
ଅଜା, ବ୍ରହ୍ମା ପୂଜା ପାଉନି? ଯୋଉ ରବିବାର ଆମେ ତ୍ରିନାଥ ମେଳା କରୁଛେ, ଚିନି ଭାଇ, ବ୍ରହ୍ମା, ବିଷ୍ଣୁ, ଶିବ ପୂଜା ପାଉନାହାନ୍ତି? କିନ୍ତୁ ବ୍ରହ୍ମା ଏକା ପୂଜା ପାଇପାରିବ।
ହେଲା ହେଲା।
ଯେମିତି ହନୁମାନ ମନ୍ଦିର, ଯେମିତି ମଙ୍ଗଳା ମନ୍ଦିର, ଯେମିତି ରାମ ମନ୍ଦିର, ଯେମିତି ବିଷ୍ଣୁ ମନ୍ଦିର, ଯେମିତି ଶିବ ମନ୍ଦିର। ଆମେ ବ୍ରହ୍ମା ମନ୍ଦିର ଦେଖିଛେ?
ନାଇଁ।
ଦେଖିଛେ? ବ୍ରହ୍ମାଣ୍ଡରେ ଗୋଟିଏ ଜାଗାରେ ବ୍ରହ୍ମା ପୂଜା ପାଉଛି।
ସେ ଜାଗା?
ଆମ ଭାରତ ବର୍ଷରେ।
ଆଜ୍ଞା।
ରାଜ୍ୟଟି ହେଉଛି ପଞ୍ଜାବ।
ପଞ୍ଜାବ।
ଜାଗା ହେଲା ଅମୃତସର।
ଅମୃତସର।
ସେଇଠି ସ୍ୱର୍ଣ୍ଣ ମନ୍ଦିର, ବ୍ରହ୍ମାର ମୂର୍ତ୍ତିଟା ସୁନାରେ ତିଆରି ହେଇଛି।
ବେଶ ବେଶ।
ସେ ଗୋଟିଏ ଜାଗାରେ ବ୍ରହ୍ମା ପୂଜା ପାଇବ। ତାହେଲେ ବ୍ରହ୍ମା ଅପୂଜ୍ୟ ହେଲା କାହିଁକି?
କାହିଁକି?
ବ୍ରହ୍ମା କେମିତି ସୁଭଦ୍ରା ହେଲା ନା ଯେତେବେଳେ ସୃଷ୍ଟି ସର୍ଜନା ହେଲା, ସେତିକି ବେଳେ ମା ଭବାନୀ ଗୋଟେ ଯୋଗମାୟା, ଆଦିମା
ଆଜ୍ଞା। ହଁ।
ମାନବ ଲୀଳାକୁ ପ୍ରକଟ କରିବା ପାଇଁ ଡାକିଲେ ପିଲାମାନଙ୍କୁ। ତିନିଟା ଛୁଆ ଜନ୍ମ ହେଇଛି। ମା ଡାକିଲା, କହିଲା, ଆରେ ବ୍ରହ୍ମା,
ମା,
ଇଏ ସ୍ରଷ୍ଟା ରୂପରେ ସୃଷ୍ଟିକି ତିଆରି କରିବା ପାଇଁ ହେଲେ ମଣିଷ ଲୀଳା ଆବିର୍ଭାବ ପାଇଁ ଜନ୍ମ ଦେବାକୁ ପଡିବ।
ରେ ହେଲା।
ବ୍ରହ୍ମା,
ମାଲୋ।
ତୁ ଆସ।
କଣ ମା?
ମତେ ପ୍ରେମ କର।
ନାଇଁ ଲୋ ମା, ହେଟା ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି ମା।
କେଦାର,
ସେ କେଦାର।
ମନେକର ତୁ ଘରେ ଥିବୁ, ତୋ ମା ଡାକିବ, ପୁଆ ମତେ ପ୍ରେମ କର।
ଅଶ୍ୱିନୀ କାଳ ହବନି।
ହବନି? ବ୍ରହ୍ମା ମନା କରିଦେଲା, କହିଲା ତୁ ଜନ୍ମ ଦେଇଛୁ ମୋ ମା, ମୁଁ ପ୍ରେମ କରିପାରିବିନି।
ହଁ।
ନା, ମୁଁ ତତେ ପ୍ରେମ କଥା କହୁନି, ସୃଷ୍ଟି କର।
ହଁ।
ମା ହବନି।
ନାଇଁ ଲୋ ମା।
ମୁଁ ପୁଅ ହେଇକି ମାର ଜନନେନ୍ଦ୍ରିୟ ଯୋନି ଦ୍ୱାରରେ ମୁଁ କେମିତି ବିନ୍ଦୁ ଦେବି?
ହଁ। ନାଇଁ ଲୋ ମା, ପୋକ ହେଇଯିବ, ସେ କଥା କହନି ମା।
ନାଇଁ ନାଇଁ, ପୋକ ହେଇଯିବ।
ରାଗିଲା ମା, କହିଲା କଣ କହିଲୁ, ପ୍ରେମ କରିବୁନି?
ହଁ, ନା।
ନା।
କହିଲା ଯୋନି କିଣି ନା ଦେବୁ ତେଣୁ, ଇଏ ଯୋନି କିଣି ନା ଦେବୁ ତେଣୁ, ଇଏ ଯୋନି ରୂପ ହଉ ଏଣୁ।
ହଲୁ ଯେଣୁ।
କହିଲା ଯୋନି ନିନ୍ଦା କରୁଛୁ, ମୁଁ ଅଭିଶାପ ଦଉଛି, ତୁ ଯୋନି ଧାରଣ କର। ବ୍ରହ୍ମା ଗୋଟିଏ ନାରୀକି ନେଲା ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ, ଯୋଉଠି ସୁଭଦ୍ରା, ସେଇ ସୁଭଦ୍ରା ଦେହରୁ ସେ ଜନ୍ମ ହେଲା।
ହଁ।
ବାବା।
ତାହେଲେ
ଆଜ୍ଞା।
ସ୍ରଷ୍ଟା ଯଦି ବ୍ରହ୍ମା, ବ୍ରହ୍ମା ଜଗତକୁ ତିଆରି କରିଛି,
ହଁ।
ବାବା।
ସେ ଜଗତ ତିଆରି କଲା ବ୍ରହ୍ମା ହେଲା ସ୍ରଷ୍ଟା।
ହଁ ହଁ।
ତେଣୁ ଇଏ ଯେତେବେଳେ ସୃଷ୍ଟି କରିଛି, ବ୍ରହ୍ମା ମା ହବ ନା କଣ?
ବ୍ରହ୍ମା ଯଦି ସୃଷ୍ଟି କଲା ବାଲା, ସିଏ ମା ହବ।
ତାହେଲେ ଜଗନ୍ନାଥ ତାର କଣ?
ଆରେ ହଉଛି ତ ଭାଇ,
ଏ ହଉଛି ତ।
ପୁଅ ହବ।
ମୁଁ ପ୍ରମାଣ ଦେଇ କହୁଛି ନା ସେମିତି କହୁଛି?
ନା, ପ୍ରମାଣ କରୁଛନ୍ତି ଆଉ।
ତାହେଲେ ବ୍ରହ୍ମା ହେଲା ସ୍ରଷ୍ଟା, ମା ଜଗନ୍ନାଥ
ପୁଅ।
ପୁଅ ଆଉ।
ସମ୍ପର୍କରେ।